ନମସ୍ତେ, ଆଜି ଆମେ All India Fashion Week Mission Dreams organise ହବାର ପ୍ରୋଗ୍ରାମରେ ଅଛୁ। ବହୁତ ସୁନ୍ଦର ପ୍ରୋଗ୍ରାମ। ଆପଣ ଦେଖିପାରୁଛନ୍ତି, ମୁଁ ପଟ୍ଟଶ୍ରୀ ଡିଜାଇନର ଶାଢ଼ୀ ରିପ୍ରେଜେଣ୍ଟ କରୁଛି, ଯାହା ଆମର ଓଡ଼ିଶାର ପ୍ରାଚୀନ ପାଟଚିତ୍ରକୁ ରିପ୍ରେଜେଣ୍ଟ କରୁଛି। ଅର୍ଗାନାଇଜେସନ ବହୁତ ବଢ଼ିଆ, ପ୍ରୋଗ୍ରାମ ବହୁତ ବଢ଼ିଆ। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଝିଅ, ତମ ନାଁ କଣ?
ଚର୍ଚିକା ରାନୀ ବେହେରା।
କଣ ଆଜି ତମେ ମଡେଲିଂ ସୋ କରୁଥିଲ, ଫ୍ୟାସନ ସୋ, କେମିତି ଲାଗିଲା?
ହଁ, ବହୁତ।
ସୋ କରିବା ପାଇଁ କିଏ କହିଛନ୍ତି? ବାପା, ମାମା, କିଏ?
ଦୁଇ ଜଣ।
ଦି ଜଣ କହିଛନ୍ତି। ତମକୁ ଭଲ ଲାଗୁଛି?
ହଁ।
ବଡ ହେଲେ କଣ ହବ?
ଡକ୍ଟର।
ଡକ୍ଟର ହେଲେ କଣ ପାଇଁ ଡକ୍ଟର ହବ?
ଯେ ପଇସା ନାଇଁ ଥିବା ତାକେ ବି ଫ୍ରିରେ ଇଲାଜ କରମି।
ଫ୍ରିରେ ଇଲାଜ କରିବ?
ହଁ।
ବଡ ହେଲେ ଡକ୍ଟର ହେଲେ ଫ୍ରି ଇଲାଜ କରିବ।
ହଁ।
Very good.
Acting କରିବ ନା ନାଇଁ? ହିରୋଇନ ହବ ନା ନାଇଁ ବଡ ହେଲେ? ଏବେ ମଡେଲିଂ କରୁଛ?
ଦୁଇଟା ହେମି।
ଦିଟା ହବ?
ଦିଟା ହବ।
କଣ?
ମିସ୍ ୱାର୍ଲଡ ବି ହେମି।
ମେନ୍ କହିଛି ଡକ୍ଟର।
ହଁ ମ୍ୟାଡ଼ାମ, କ'ଣ କହିବେ? ଆଜି ଯୋଉ ଫ୍ୟାସନ୍ ଶୋ ହେଲା, ବହୁତ ଚିତ୍ତାକର୍ଷକ ଥିଲା।
ମୁଁ ଭାବୁଛି ମୁଁ ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଛୋଟ ଛୁଆମାନଙ୍କୁ ନେଇକି ଆଗକୁ ଯିବା ପାଇଁ ଓଡ଼ିଶାରେ। ଆପଣ ଦେଖିପାରୁଥିବେ କେତେ ଜଣ ପ୍ୟାରେଣ୍ଟସ୍ କେତେ ଜଣ ଛୋଟ ଛୁଆକୁ ନେଇକି ଆସିଛନ୍ତି। ତାଙ୍କୁ ଗୋଟେ ଓଡ଼ିଶାର ଯେଉଁଟା ଆମର ନିଜର ସଂସ୍କୃତି ଅଛି, ପରମ୍ପରା ଅଛି, ଫ୍ୟାସନକୁ ଆମେ ଟ୍ରାଏ କରିଛୁ ଓଡ଼ିଶାର କଲଚର, ଓଡ଼ିଶାର ଟ୍ରାଡ଼ିସନକୁ ନେଇକି ଫ୍ୟୁଜନ୍ କରିକି କେମିତି ଆଗକୁ ନେଇକି ଯାଇପାରିବୁ। ଆଉ ମୋର ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ରହିଲା। ଛୋଟ ପିଲାମାନଙ୍କର, ଛୋଟ ଛୋଟ 4 ବର୍ଷର ପିଲାମାନେ, 5 ବର୍ଷର ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି।
ମ୍ୟାଡ଼ାମ, ଏ ଆଇଡ଼ିଆ କେମିତି ଆସିଲା ଗୋଟେ ଏମିତି ଗୋଟେ ମାନେ ଗୋଟେ ଅଭିନବ ପ୍ରୟାସ କରିବା ପାଇଁ?
ମୁଁ ଯାହା ସହିତ ଦେଖା ହେଉଥିଲି, ସେମାନେ ପ୍ରାୟ ଚାହୁଁଥିଲେ କି ଆମ ପିଲାକୁ ଗୋଟେ ଚାନ୍ସ ମିଳୁ, ସପୋର୍ଟ ମିଳୁ। ବମ୍ବେ, ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ସେ ଜାଗାରେ ତ ଅଛି, ଓଡ଼ିଶାରେ ସେ ଗୋଟେ ବହୁତ ମାନେ ବ୍ୟାକଅପ୍ ସପୋର୍ଟ ମୁଁ ଦେଖିଲି କି ଏତେ ବର୍ଷ ଏକ୍ସପିରିଏନ୍ସ କଲା ପରେ ନାହିଁ। ତ ଛୋଟ ପିଲାଙ୍କୁ ବି ଚାନ୍ସ ମିଳିବା ଦରକାର। ସେମାନେ ତାଙ୍କର କନଫିଡେନ୍ସ, ତାଙ୍କର ଗ୍ରୁମିଂ, ତାଙ୍କର ଜିନିଷରେ ସେମାନେ ସବୁ ନିଜେ ଯଦି ଏବେଠୁ ଯତ୍ନ ନେବେ, ନିଜ ଜିନିଷରେ ଟେକ୍ କେୟାର କରିବେ, ତ ଆଗକୁ ତାଙ୍କ ରାସ୍ତାରେ ସେଇଟା ବହୁତ ଇଜି ପଡ଼ିବ। ଆଉ ଏବେ ସମସ୍ତେ କହୁଛନ୍ତି କି ନିଜେ ନିଜେ ସଶକ୍ତି ହେବାର ଅଛି।
ତ ମ୍ୟାଡ଼ାମ, ଏଇ ଯାତ୍ରା ଆଗକୁ ଜାରି ରହିବ ତ?
ପୁରା ଆମର ଏଇଟା ଷ୍ଟାର୍ଟ ହେଇଛି, ସରିବାର ଆମେ ନାହିଁ। ଏଇଟା ଆମର ଷ୍ଟାର୍ଟରେ ଆପଣ ଦେଖିପାରୁଥିବେ କେତେ ପିଲା ପାର୍ଟିସିପେଟ୍ କରିଛନ୍ତି, ଆପଣ ନିଜେ ଦେଖିପାରୁଥିବେ ଅଛନ୍ତି। ତ ଏଇଟା ଖାଲି ଷ୍ଟାର୍ଟ ହେଇଛି, ୟାର କିଛି ଏଣ୍ଡ ନାହିଁ।
ଆପଣ କେତେ ଚ୍ୟାଲେଞ୍ଜେବଲ ଥିଲା ଆଜିର ପ୍ରୋଗ୍ରାମ?
ସାୟଦ ଆପଣମାନେ ଦେଖୁଥିବେ, ମୁଁ ଏଇ ଲାଷ୍ଟରେ ବାହାରିକି ଆସିଛି, ମୁଁ ନଥିଲି ବ୍ୟାକ୍ ଷ୍ଟେଜ୍ରେ। ଏତେ ଜିନିଷ ମ୍ୟାନେଜମେଣ୍ଟ କରିବା, ସବୁ ଜିନିଷ କରିବା, ଆଉ ପ୍ୟାରେଣ୍ଟସ୍ ମାନଙ୍କ ସହିତ କୋଅର୍ଡ଼ିନେସନରେ ରହିବା, ପିଲାମାନଙ୍କ ସହିତ କୋଅର୍ଡ଼ିନେସନରେ ରହିବା, ମ୍ୟାନେଜମେଣ୍ଟ ସାଙ୍ଗରେ କୋଅର୍ଡ଼ିନେସନ୍ ରହିବା, ବହୁତ ମୁସ୍କିଲ, ବହୁତ ମୁସ୍କିଲ। ବଟ୍ ବହୁତ ଭଲ ଲାଗିଲା କି।
Hello, hi, namaskar. This is Sanjana Pradhan and I am from Baleshwar. And yeah, Mission Dreams Miss India 2024. So, ଆଜି ମୁଁ ଗେଷ୍ଟ ହେଇକି ଆସିଛି in All India Fashion Week, ଯୋଉଠିକି ବହୁତ ସାରା ଷ୍ଟେଟ୍ରୁ ଆସିଛନ୍ତି and they are doing very well and ବହୁତ ଆପ୍ରିସିଏଟେଡ୍ ବି ସେମାନେ ସମସ୍ତେ ତାଙ୍କର କ୍ୟାରିୟର ପାଇଁ, ମଡେଲିଂ ଲାଇନ୍ ପାଇଁ ଆଣ୍ଡ ତାଙ୍କ ଫେସନ୍ସ, ଡିଗ୍ନିଟି, ହାର୍ଡୱାର୍କ ସବୁ କିଛି ଦେଖାଯାଉଛି ଆଣ୍ଡ ସେସବୁ ଦେଖିକି ମୋତେ ବହୁତ ସୁନ୍ଦର ଏବଂ ଭଲ ଲାଗିଲା। And I hope ki God bless them. Keep hard working, keep rocking, and definitely you will achieve your success as soon as possible. And yeah, ସମସ୍ତେ beginners ରେ time ରେ ସମସ୍ତଙ୍କୁ କଷ୍ଟ ହୁଏ and ମୋ time ରେ ବି ବହୁତ ଏମିତି sacrification ଆସିଛି, but still I have done my best, give my best, and bas, that is how I possible today where I am.
Ma'am, what is the key routine to maintain to be a good model?
The key routine to be a good model is a communication skills, as well as a good physique, as well as a talent that shows that you are a proper model.
And in terms of future building?
Sorry?
In terms of future building?
In terms of future building, there could be like a straightforward to the fashion line and a straight eye contact to the models that is used to means speak English or communication should be strong. That is what a model should have.
Thank you.
Back ଷ୍ଟେଜ୍ରେ ସବୁ ପିଲା ଯେତେ ମେକଅପ୍ ଷ୍ଟାଇଲ୍, ମେକଅପ୍ ଆଉ ହେୟାର ଷ୍ଟାଇଲ୍ ମୋରି ପିଲାମାନେ କରିଛନ୍ତି।
Sir, ସେଠି କ'ଣ ସବୁ ପାଠ୍ୟକ୍ରମ ରହିଛି ଏବଂ
ଏଠାରେ ମେକଅପ୍, ସ୍କିନ୍, ହେୟାରର ପାଠ ପଢ଼ାଯାଏ ଓ ନେଲ୍ର ପାଠ ପଢ଼ାଯାଏ।
ସାର୍, ଏଇ ଯୋଉ ଯଦି ଗୋଟେ ନୂଆ ବିଦ୍ୟାର୍ଥୀ ସେଠି ଯୋଗ ଦେବା ପାଇଁ ଚାହିଁବେ, କ'ଣ କ'ଣ ତାର ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର?
ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, 10th ପାସ୍ରେ ବି ହେବ, 8th ପାସ୍ରେ ବି ହେବ, କିନ୍ତୁ 10th pass ଅର୍ +2 ପାସ୍ ହେଲେ ଟିକେ ବହୁତ ଭଲ, କାରଣ ଟିକେ ତାଙ୍କୁ ଗୋଟେ ଟ୍ରେନର ବନିବାକୁ ଗଲେ ଗ୍ରାଜୁଏସନ୍ ମିନିମମ୍ ଦରକାର।
ଆଉ ତାଙ୍କ କ୍ୟାରିୟର ଉପରେ କେମିତି ଆସିଓର୍ଡ ହେବେ ସେମାନେ ଆପଏଣ୍ଟମେଣ୍ଟ?
100% ଜବ୍ ପ୍ଲେସମେଣ୍ଟ ଆମର ଏଠି ଏକାଡେମୀରେ।
100%?
ହଁ।
ପିଲା କେତେ ଦରମା ପାଇବେ?
ପିଲା ମାସରେ ମୋ ପାଖରେ ମେକଅପ୍ ଆର୍ଟିଷ୍ଟ ଯେଉଁମାନେ ମାସକୁ ଯଦି ସିଜନରେ 2 ଲକ୍ଷ 1.5 ଲକ୍ଷ ଟଙ୍କା କମାଉଛନ୍ତି ପର ମନ୍ଥ।
ଗୋଟେ ଝିଅ ମାସକୁ 2 ଲକ୍ଷ?
2 ଲକ୍ଷ ଟଙ୍କା କମାଉଛି ସିଜନରେ, ଯେଉଁ ମ୍ୟାରେଜ ସିଜନରେ 2 ଲକ୍ଷ ମିନିମମ୍ କମାଉଛନ୍ତି ଗୋଟେ ଗୋଟେ ପିଲା।
କୋଉ ଜାଗାରେ ଆପଣଙ୍କର ଅଛି?
ମୋର ଶହୀଦ ନଗରରେ ଅଛି, ଲାକ୍ମି ଏକାଡେମୀ ଶହୀଦ ନଗର ଜନପଥରେ ଅଛି।
Thank you. ମୋ ନାଁ କୁହନ୍ତୁ।
ମୋ ନାଁ ଉମେ ହବିବା, ଉମେ ହବିବା।
ଆପଣ କୋଉ ଲାକ୍ମି ଏକାଡେମୀ ଶହୀଦନଗର?
ଆଜ୍ଞା, ମୁଁ ସେଠି କୋର୍ସ କରୁଛି। ମୋର କସ୍ମୋ କୋର୍ସ ଅଛି, ଯେମିତି ଅଲରାଉଣ୍ଡର, ହେୟାର, ସ୍କିନ୍, ମେକଅପ୍ ସବୁ କିଛି, ତ ସବୁଥିରେ କରୁଛି। ଆଉ ଫ୍ରିଲାନ୍ସିଂ ବି କରୁଛି।
ତ ଆପଣ ଏ ପାଠ୍ୟକ୍ରମ ପ୍ରତି କାହିଁ ଇଣ୍ଟରେଷ୍ଟେଡ୍ ହେଲେ ମ୍ୟାଡ଼ାମ୍?
ମୋତେ ତ ଆ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା। ତାପରେ ମୁଁ ଏଠିକି ଦେଖିଲି ଯେମିତିକି ମୋତେ ସୁଯୋଗ ମିଳୁଛି ଏଠି କରିବାକୁ ସୁବିଧାରେ, ମତଲବ ବହୁତ ପ୍ରକାର ସ୍କିମ୍ ଅଛି। ଯେଉଁମାନେ ବି ମାନେ ଫାଇନାନ୍ସିଆଲି ସେମାନେ ବି ଠିକ୍ ନଥାନ୍ତି, ତ ସେମାନଙ୍କ ପାଇଁ ଅଛି, ସେମାନେ ସ୍କିମ୍ ହିସାବରେ କରିପାରୁଛନ୍ତି।
Thank you. ଘରେ ସେତିକି।
As a runway model participate କରିଛି and experience ବି ବହୁତ ହି ବଢ଼ିଆ ଥିଲା। ମୁଁ ବହୁତ ହି enjoy କରିଛି। And runway is not about just walking, it is about expressing yourself. ତ ମୁଁ ସବୁ ୟୁଥକୁ କହିବି ଆଉ ମିସେସ୍ ମାଷ୍ଟର ସବୁକୁ କହିବି, ମିଶନ ଡ୍ରିମ୍ସରେ ପାର୍ଟିସିପେଟ୍ କରନ୍ତୁ। And ମୋ special thanks to Priya madam, Titiksha madam and the entire team of Mission Dreams for organizing this such a beautiful event. Thank you. Jay Jagannath.
ଆଜି ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। Thanks to Mission Dreams, Priya ma'am, Titiksha ma'am ଆଉ ସବୁ ଷ୍ଟାଫ୍ ମାନେ made it possible for me to model. ମୋତେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ବି ଥିଲା, ମୋତେ ଜାଣିବାକୁ ମିଳିଲା। ଆଉ ମାନେ designer, thanks to designer also I feel very pretty, very beautiful and yes, thank you. ଆଉ ମୁଁ କୁଏତରୁ ଆସିଛି, ଅବ୍ରଡ଼।